ମାନେ କ'ଣ?
ହାଡ଼ ଭାଇ ଲାଗିଛି, ମାନେ ଯିଏ ମରିଯାଇଥାଏ ସେ ଯୋଉ ହାଡ଼ କଙ୍କାଳ ଗୁଡ଼ାକ ସବୁ ତା ଦେହରୁ ବାହାରିଥାଏ।
ସେ କଙ୍କାଳଟା ଉଠିକି ଆସି ନାଗେ।
ଯୋଉଠି ଯାଇଥିବୁ।
ତୋ ଦେହରେ ନାଗିଛି ନା ଭୂତ?
ଆଁ? ମୋ ଦେହରେ ଦିନେ କଣ ଲାଗିଯାଇଛି ନା, ଦିନେ ଶୁଣୁ, ଝିଅ ବେଳେ ଦୌଡ଼ିଛି ପୁରା ଘରୁ, ଆଉ ମହୁଲ ଗୁଣ୍ଟେଇ ବୋଲି, ମହୁଲ ସବୁ ନେଇଗଲେଣି, ମହୁଲ ଗୁଣ୍ଟେଇ ବୋଲି ଦୌଡ଼ିଛି, ଆଉ ଠିକ ନିଦଟା ଭାଙ୍ଗିଗଲା ବାବାଜୀ ବନ୍ଧୁ ମାନଙ୍କୁ।
ହୁଁ ହୁଁ ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେର ଗୋଟେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ବହୁତ ଟାଇମ୍ ଲେଟ୍ ହେଇଗଲା, ଟିକେ ଖାଇବା ଟାଇମ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଗାମୁଛା ଫାମୁଛା ପିନ୍ଧିକି ବସିଛି, ତ ଟିକେ ଖରାପ କମେଣ୍ଟ କରିବେନି ହେଲା। ତ ଯାଇଥିଲି ଟିକେ ହସ୍ପିଟାଲ ଯାଇଥିଲି, ଟିକେ କାମ ଥିଲା, ଟାଟା ମେଡ଼ିକାଲ ଯାଇଥିଲି, ଏବେ ଆସି ପହଞ୍ଚିଲି। ତ ଖାଇବା କ'ଣ କ'ଣ ହେଇଛି ମୁଁ ଦେଖାଉଛି। ଆସିଲା ବେଳକୁ ସବୁ ରେଡ଼ି କରି ରଖାହେଇଛି। ଚିକେନ୍ କଷା ଏଇଟା ହେଲା, ଆଉ ଏଠି ଚିକେନ୍ ଝୋଳ, ଆଉ ଏଠି ହେଲା ମଟର ଆଳୁ ତରକାରୀ ସକାଳେ ହେଇଥିଲା, ଆଉ ଏଇଟା ହେଲା ଭାତ, ବୁଝିଲା ନାହିଁ?
ଆଉ ଆମ୍ବଟା ଦେଇନି।
ଆମ ଦେଇନୁ ତ?
ନା। ଆଣିବି।
ଆମର ଆସିବ ଆଉ।
ଆଣୁଛି, ଆଣୁଛି।
ନେଇକି ଆସ।
ଆଜ୍ଞା, ହଉ, ଆମ୍ବଟା ନଉଛି।
ଆଉ ଆସିଗଲା ସ୍ପେଶିଆଲ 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 ବାଇଗଣ ଫୁଲେଇ ଆମ୍ବ।
କୋଉ ଆମ୍ବଟା କହିଲି? ଗୋଟେ ଆମ ଘରୁ ଆସିଥିଲା।
ବାଇଗଣ ଫୁଲେଇ। ଆଉ ଟିକେ ଟେଷ୍ଟ କରିଦେବା, ଆପଣଙ୍କୁ ବତଉଛି କେମିତି କ'ଣ ହେଇଛି। ତ ଟିକେ ଚିକେନ୍ ଝୋଳ ସାଙ୍ଗରେ ଭାତ, ମଟର ତରକାରୀ ସବୁ ଫେଣ୍ଟା ଫୁଣ୍ଟି ମିକ୍ସ ହେଇଯାଇଛି।
ତା ସହିତ ମଟର ତରକାରୀ।
ଆଉ ଟିକେ ମାଂସକୁ ଟିକେ ଚୁନେଇକି ଦେଇଦେବା, ଆଉ ଯେମିତି
ଠିକ ଠାକ କଷା ଠିକ ଠାକ ଲାଗୁଛି।
ଖାଇଛି ତ ଖଣ୍ଡେ, ଭଲ ଲାଗୁଛି।
ଆଜି ସବୁ ରୋଷେଇ ମୁଁ କରିଛି।
ମୁଣ୍ଡାଟା କି ଖାଇବେ କି? ଖାଇବେ କି ଅଙ୍କଲ? ରେଡ଼ି ଆଉ ହଁ।
ବାବା, ତରକାରୀ କେମିତି ଲାଗୁଛି ବାବା?
ଭଲ ଅଛି।
ବାବା ଆଗ କଷା ଖାଇଥିଲେ, ମୁଁ ତାଙ୍କୁ ଦେଇଥିଲି। ଠିକ ଠାକ ସିଝିଛି ତ ଚିକେନ?
ଝୋଳ ବଢ଼ିଆ ହେଇଛି। ଭଲ ହେଲା। କଷା ହେଲା, କୋରାଟ ଓ ବାପା କଷା ଖାଇଥିଲେ ନା?
ବାବା, ମୁଁ, ଆମେ ଖାଇଛୁ କଷା।
ବାପା, ଆଉ ଖଣ୍ଡେ କଷା ନଉନ।
କଣ?
କଷା, ହଁ, ନିଅ, ଇଚ୍ଛା ଅଛି, ମୁଁ ଜାଣିଛି।
ନା, ମୁଁ ଏତିକି ପାରିବି।
ହୁଁ ହୁଁ
ନା, ସେ ପାରିବିନି।
ହୁଁ।
ପାରିବିନି।
ପାଗିଳି ଦେଖିଆ। ଆଉ ଏଇଠି ହେଲା ଆପଣଙ୍କ ପାଗିଳି। ଖାଇଛୁ ନା?
ମୁଁ ଖାଇଥିଲି ରୁଟିକୁ ମଟର ଆଳୁ ତରକାରୀ।
ଅନେଇଲୁ?
ରୁଟିକୁ ମଟର ଆଳୁ ତରକାରୀ ଆଉ କଷା ଖାଇଥିଲି। ଆଜି ମାଡ଼େଇକୁ ଡାକିଥିଲୁ ଖାଇବା ପାଇଁ।
ମାଡ଼େ ଖାଇକି ଯାଇଛି?
ଖାଇକି ଆସିଲେ।
ଏ ଭିଡ଼ିଓ ଟିକେ କରିଥାନ୍ତ ନା ଆଉ।
ଆଉ ସେ ତ ଆସିଲେ ଯେତେବେଳେ ଏପଟ ସେପଟ ଦେଖ, ବର୍ଷା ପୁରା ଉଠେଇଛି। ଛାତ ଉପରେ ଯୋଉ ଲୁଗା ତମର ଡ୍ରେସ୍ ଗୁଡ଼ା ସବୁ ସଫା କରିଥିଲି, ତାକୁ ସବୁ ପକେଇଛି। ଆଉ ସେ ଦେଖିବାକୁ ଯାଉଛି ନା, ମୁଁ ଆଉ କରିପାରିଲିନି।
ରୋଷେଇ କିଏ କରିଛି ଆଜି? ସବୁ?
ମଟର ତରକାରୀ, ଚିକେନ। ଭଲ ଲାଗୁଛି? ଭଲ ଲାଗୁନି?
ନା।
ଭଲ ଲାଗୁନି ବାପା? ଖାଲି ଟିକେ ରାଗ ହେଇଥାନ୍ତା।
ଭଲ ଲାଗି, ଭଲ ଯଦି ନ ଲାଗୁଛି ନ ଖାଉ।
କ'ଣ ବହୁତ କଥା କହିଲେଣି ବାପା ମତେ ତମେ। ଭଲ ଯଦି ନ ଲାଗୁଛି ନ ଖାଉ। ହଉ ତ ଝିଅ, କ'ଣ ଗୋଟେ ଶିଖେଇ ଦେଇଛୁ ଆଉ।
ଝୋଳ ରହିଥାନ୍ତା, ଝୋଳ ଟିକେ କମ।
ହଁ।
କଣ ହେଲା?
କାହିଁକି ନା ଆଳୁ ପଡ଼ିଛି ତ ଚିକେନ ତରକାରୀ।
ଝୋଳ ଯଦି ଟିକେ କମ୍ ହେଲା, ପାଣି ଟିକେ ମିଶେଇ ଦିଅ।
ନା, ଝୋଳ ଚିକେନ ତରକାରୀରେ ଚିକେନ ଅପେକ୍ଷା ଆଳୁ ଆଉ ଝୋଳଟା ଭଲ ଲାଗେ।
କିନ୍ତୁ ଆଉ ଟିକେ ପାଣି ଦେଇଥିଲେ ହେଇଥାନ୍ତା। ମୁଁ କହିଲି କୁଆଡ଼େ ହେଇ ଯୋଉ ପାଞ୍ଚିଆ ଲାଗିବ, ମୁଁ କମ୍ ପାଣି ଦେଇଥିଲି।
ବହୁତ କଥା ଭାବି ଦଉଛ। ହୁଁ ହୁଁ
କାହିଁକିନା ଆଳୁ ନ ପଡ଼ିଥିଲେ କିଛି ନାହିଁ, ଆଳୁ ପଡ଼ିଛି ତ।
ହୁଁ, ଟାଣି ନେଇଗଲା ଝୋଳଟା।
ଟାଣି ତ ନେଇଗଲା ଆଉ। ଆଉ ଖଣ୍ଡେ କଷା ଖାଇଦା ହେଲା।
କଣ୍ଟା ଛୋଡ଼ି ଦେଇଥିଲା ନା। ହାମୁ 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 ବଡ଼ ଖାଇଦେଲା ଲୋ, ପୁରା କଣ୍ଟା ଫାଙ୍କା। କ'ଣ ହୁଁ? ଆଉ ଖଣ୍ଡେ କଣ୍ଟା ଅଛି କି? ଓ, ମାନେ ଗୋଟେ ଥିଲା ବୋଧେ।
ମୋ ପକେଟରୁ 220 ଟଙ୍କା ନେଇଥିଲୁ।
ତମ ପକେଟରୁ ମୁଁ କାହିଁ ପଇସା ନେବି?
ହଁ, ମତେ ଜମା ଖାଇଲା।
ମୁଁ ନେଇ ନାଇଁ, ବୋଉ ନେଇଥିବ।
ହଁ, ବୋଉ।
ବୋଉ କୁଆଡ଼େ ଗଲୁ କିଲୋ? ବର୍ଷା ଉଠିଲାଣି ଜୋରରେ। ଆଁ, ଖାଲି ଦିନ ରାତି ଧୁଆ ଧୁଇ, କଚା କୁଚି, ହକଳା ହୁକୁଳି ସବୁ ଚାଲିଛି।
ଏଇଟା ମୁଁ ଯିବି, ଏଇଟା ଶୁଭ କରିବ। କହିଲା ମାମା ତ 15 ଦିନ ମାସ
ଖାଲି ଡେଲି ଗୋଟେ କଚା କୁଚି, ଖିଆ ଖୁଇ।
କାମ କରିନି ଯେ, କାମ କଲେ ଟିକେ ଜାଣିବ କଣ ମାମା କାମ କରୁଛି।
ମୁଭି ଦଉଛି।
କ'ଣ ଦଉଛି? 1921, 1921 କ'ଣ? 1920। ଏଟା ତାର ସେ ମୁଭି ନୁହଁ, ଏଟା ଆଉ ଗୋଟେ। ଏଟା ରାଜ କୁନ୍ଦ୍ରା ନା କ'ଣ? ଏ ରାଜ କୁନ୍ଦ୍ରା କହୁଛି, କ'ଣ ଏଟା? କରନ ନା କ'ଣ? ଏ ଏଟା ଡର ଲାଗିବନି ଏ ମୁଭି। କ'ଣ କହୁଛୁ ବୋଉ, କୋଉଦିନ ଯିବା?
ରବିବାର ଯିବା।
ହୁଁ।
ରବିବାର ଯିବା। କାଲି କାମ ଅଛି ଟିକେ ସାରିଦେବି, ରବିବାର ଦିନ ଯିବ।
ରବିବାର ଯିବା ନା, କାଲି ପଳେଇବା।
ହଁ, କାଲି ଗଲେ ଉପରଓଳି ନହେଲେ ଦେଖିବ।
ହୁଁ।
ଉପରଓଳି।
ହଉ।
କାଲି ଗଲେ ଉପରଓଳି।
ଯାଏ, ମୁଁ ଟିକେ ଶୋଇପଡ଼େ, ବହୁତ କଷ୍ଟ ହେଲାଣି। ହଲୋ, ଫ୍ଲାସ୍ ଲାଇଟ୍ ଲାଇନ୍ ନ ଦେଇ।
କହୁଛନ୍ତି।
ଆରେ, ଗୋଟେ ଭଲ ଗ୍ଲାସ୍ ଆଣିବୁ ନା ଆଉ।
ଏଇଟା ବଢ଼ିଆ।
କୋଉଟାରେ ଦେଖିବା ଗ୍ଲାସ୍ଟା? ଏ ନା ନା।
ଏଇଟା ବଢ଼ିଆ।
ହଁ। ତ ସାଙ୍ଗମାନେ, ଆମେ ଯାଉଛୁ ଇନଷ୍ଟାଗ୍ରାମର ଟ୍ରେଣ୍ଡିଂ ଭିଡ଼ିଓଟା ସୁଟ୍ କରିବା ପାଇଁ। ଏମିତି ଚାଲିଛି। ରକପଡ଼ରେ ସୁଟ୍ ହେବ, ରକପଡ଼। ଦେଖିବା କେମିତି ହେଉଛି। ସବୁ ଗୋଟେ କରୁଛନ୍ତି, ଆମେ ଗୋଟେ ଟ୍ରାଏ କରିବାର। ପଳେଇ ଯାଇଛି ଗୋଟେ ଖୁସିରେ ଆଉ। ର ର, ସେଇଟା ଏଇନା କିଛି କରିନଥା।
ନେବିନି କି?
ଗୋଟେ ଚାମଚ, ଗୋଟେ ସ୍ପୁନ୍ ଦେ। ଗୋଟେ ଥା, ମୁଁ ଗୋଟେ ଭଲ ଜିନିଷଟା ଆଣୁଛି, ରହିଥା। ବାह। ଭାଇ ଭାଇ, ବାବୁ ଦେଖାଉଛି ବି। ହେଁ, ଏଟା ହେବି ନା? ହେଁ ଭାଇ, ଆମେ ମାନେ ଏଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ ନେଇଥିଲୁ। ମୁଁ ଦେଖୁଛି ଗ୍ଲାସ୍ର କଲର୍ କେମିତି ଦେଖାଯାଉଛି। ଗ୍ଲାସ୍ର କଲର୍ କେମିତି ଦେଖାଯାଉଛି। ଆମେ ଟ୍ରାଏଲ୍ ବେସିସ୍ରେ କଲୁ, ଖତରନାକ ଦେଖାଯାଉଛି ଲିଟରାଲି। ମାନେ ଏଟାକୁ ଆମେ ଏବେ ରିଲ୍ସ କରିବା ଆଉ, ନାଇଁ କି? ଡେମୋ ଥିଲା ଏଇଟା, ଆଉ ବ୍ୟାଗରେ ଶୁଭ ବସିବ ଆଉ କରିବା ରିଲ୍ସଟା ଆଉ। ଠିକ୍ ଅଛି ନା? ଚାଲ। ବେସିସ୍ରେ କଲୁ, ଖତରନାକ ଦେଖାଯାଉଥିଲା ଯେମିତି ଦେଖିଲେ, ମାନେ ପୁରା ଅନ୍ଧାରରେ। ଧୋଇଦେବେ ବାଗେଇକି ବଲ୍ଟା ସେଟା, ହଳଦୀ ଫଳଦୀ ସବୁ। ତାପରେ ଆମେ ଏବେ ପୁରା ପରଫେକ୍ଟ କରିବା ଆଉ, ନାଇଁ କି? ଡେମୋଟା ଥିଲା ଏଇଟା ଆଉ ଜଷ୍ଟ ଟ୍ରାଏ। ଗୋଟେ ପ୍ରାକ୍ଟିସ୍ ସେସନ୍ ସରିଲା। ହେଁ, ବଢ଼ିଆ ଦେଖାଗଲା। ଏଇଟା ବି ଦରକାର ପଡ଼ିଲେ ପକେଇ ପାରିବ, ଏଇଟା ଅଛି ମୋ ପାଖରେ।
ଆଉ ନେକ୍ସଟ କହିବା, ଯଦି ଭଲ ନ ଲାଗିବ ଏଇଟା କହିଦେବ ଆଉ।
ଏଇଟା ପକେଇଦେବା। ଚାଲ। ହଁ, ଚାଲୁ ଚାଲେ। ଆର ଚାମଚଟା ଆଣିବୁ ହେଲା ତ। ଆଗେ ଦୁଇଟା ଥୋଇକି ଆ, ଦୁଇଟା ଜିନିଷ ଥୋଇକି ଆ। ହୁଁ। ପକା ବାଗେଇକି।
ଏତେ ସମୟ ହେଲାଣି ମୁଁ ଏଠି ଅଛି, ନା ମାଉସୀ ଏଠି ଆସିଛନ୍ତି ନା ମୋ ସାଙ୍ଗମାନେ, ଏମିତିକି ଜଗନ କାକା ବି ଏଠି ଆସିନାହାନ୍ତି।
ଅଧିକ ପଡ଼ିଗଲା।
ମୋ ହାତ ଏମିତି କାହିଁକି ବନ୍ଧା ହେଇଛି? ମତେ କଣ ପୋଲିସ ଧରିକି ଆସିଛି?
କରିସ୍ ବେ। ଆଜି ବୋଉ ଲଗେଇଥିଲା ଏଇ ମଟର।
ତମେ ରହୁନଥିବେ, ମାମା ହିଁ ତ ଲଗଉଛନ୍ତି।
ନାଲୁଟା ସବୁବେଳେ ସମସ୍ତଙ୍କୁ ରାଗୁଛି, ଖାଲି କିଚରେ କିଚରେ ହଉଛି। ଗୋଟେ ପାଣି ଟିକେ ବାହାରିବ ଯାହାହେଲେ ବି। ବୋଉ ଲଗେଇଥିଲା ମଟର। ମୁଁ ଘରେ ନ ରହିଲେ ବୋଉ ତାର ସବୁ ଜିନିଷ କରେ। ଆଜି ବି କରିଥିଲା।
ଖୁସି।
ସେଟା ନୁହେଁ, ଏମିତି ନୁହଁ, ଏମିତି ନୁହଁ। ଟିକେ ନାଉରେ କରିଦେବୁ, ବାହାରିବ ବାସ୍। ରେଡି। ମୋ ବୋଉ କିଛି କମ୍ ନୁହଁ, ସବୁ ଜିନିଷ ସେ ଜାଣିଛି।
ସାପ ମାପ ବସିବ ନା।
ଏଟା ଖାଲି ଆମର ବାହାରେ ମଟର କ'ଣ, ଆମେ ଖାଲି ଆଉ ଟିକେ କାମ ହେଲେ ଘର ଭିତରେ ସେଟିଂ କରିକି ପାଇପଟା ଲମ୍ବେଇ ଦେଲେ ଘର ଭିତରେ ଚାଲିଲା, ଫିକ୍ସ ରହିଲା ନା କି? ଆରେ ଏଇଠି ଏଇ କାନ୍ଥରେ ହେଲା, ପୁରୁଣା ଭିଡ଼ିଓ ଦେଖିବୁ ଜାଣିପାରିବୁ, ଚାରିଟା ହୋଲ୍ ହେଇଥିଲା, ବଡ଼ ବଡ଼ ହୋଲ୍, ମାନେ ଏଇ ମଟର ରଖିବା ପାଇଁ ସବୁ ସେଟଅପ୍ କରାହେଇଥିଲା। ଖାଲି ସେ ମଟରଟା ଫିଟିଂ ହେଲାନି, ୟା ପାଇପ୍ କେତେ ମାପରେ ଯିବ, କ'ଣ ହେବ ବୋଲି ସବୁ ଜିନିଷ ମୁଜା ହେଇଗଲା ପୁଣି।
ନା, ମୁଁ ଏଇଠି କରିଦେଲା ପରେ
ସବୁ ହେଇଥିଲା ବା, ସବୁ ହେଇଥିଲା। ଏଇ ଯେଉଁ ଗ୍ୟାସ୍ ରଖା ହେଇନି କି, ଏଇ ଜାଗାଟା ଛୋଟ ହେଲା ବୋଲି ସେଇଥିପାଇଁ ସବୁ ଚେଞ୍ଜ କରାହେଲା। ତା ପାଇଁ ଗୋଟେ ଛୋଟିଆ ଘରଟା ଭଳିଆ କରିକି ରଖାହବ।
ନେଇଯାଅ, ତାଙ୍କ ହାତ ବଥା ହଉଛି।
ଏଇଠୁ ନେ ନା, ଭାଙ୍ଗିଯିବ।
ନା, ଭାଙ୍ଗିବ, ସେଟା ଧରିବା ପାଇଁ ବା ଏଟା ହୋଇ
କୁଆଡ଼େ ଯାଉଛୁ? କୁଆଡ଼େ ଆଇଥିଲୁ, ପଳେଇଲୁ? ଆଁ? रोटी क्या? रोटी कौन खाएगा? नालू खाएगा?
ନା, ମୁଁ ଖାଇବି ଗରମ ରୁଟି।
ତୁ ଶୋଇକି କେତେ ଭେଙ୍ଗିଜି ଭେଙ୍ଗିଜି। ମୁଁ କ'ଣ କହୁଥିଲ, ଭେଙ୍ଗିଜି ନା?
ପଛ ରଙ୍ଗ କାଢୁଛୁ, ଭେଙ୍ଗିଜି କାଢୁଛୁ।
ନାଲୁ ଡାକି ଦେଖିବୁ, ଆସିବ।
ତୁ ଡାକେ ନା, ରହ ଟିକେ। ମୁଁ ଟିକେ ଅଲଣା ହେଇଛି ରୁଟିଟାରେ।
ଲୁଣ ଛିଞ୍ଚି ଖା ନାଲୁ।
ଭଜା ଭାଜି ନେଇଯିବ ଟିକେ।
ଯୁଆଡ଼େ ଥିବ ଆସିବ, ସାଙ୍ଗେ ଆସିବ। ଦେଖିଲୁ, ଗୋଟେ ଡାକରେ ଦେଖିଲୁ ଅନା, ଗୋଟେ ସେକେଣ୍ଡ, ମାନେ 2-3 ସେକେଣ୍ଡ ଭିତରେ ଉଡ଼ି ଆଇଲା ସାଙ୍ଗେ ସାଙ୍ଗେ। ତା ସାର୍ ଡାକିଲେ ମାନେ ଆସିବ, ଆସିବ ନାଇଁ ଆସିବ। ନାଲୁ, ତା ମା ବି ଆଇଲା। ମୁଁ ତତେ ଡାକିନି।
ଆରେ ମାଲିକ ଡାକିଲେ ନା।
तुम क्यों चले आते हो हर रोज मेरी बाहों में?
ଗ୍ୟାସ୍ ବାଲା ଯେତେବେଳେ ଆସୁଛି ଟିକେ ଦେଖିବ, ଖାଲି ବାରମ୍ବାର ବନ୍ଦ ହେଇଯାଉଛି।
ହଁ, ମୁଁ ଗୋଟେ ମୁନାକୁ ଡାକିକି ଦେଖିଦେବି।
ବାରମ୍ବାର ବନ୍ଦ ହେଇଯାଉଛି।
ମୋର ସାଙ୍ଗକୁ କହିମି, ସେ ଆସିକରି ଦେଖିଦେବ। ଗ୍ଲାସର ଭିଡ଼ିଓଟା ଭଲ ହେଲା ଆଉ ନାଇଁ କି?
ସେ ଫାଷ୍ଟଟା ଭଲ ହେଲା, ସେକେଣ୍ଡଟା ଭଲ ହେଲାନି।
ଟିକେ ଦେଖିବା, ଭଲ ତ ହେଲା। ଆପଣମାନେ କମେଣ୍ଟ କରିବେ କେମିତି କଣ ଲାଗିଲା हम लोग का वीडियो। तुम हुए मेहरबान तो ये। ଆଣ୍ଟି।
ଅଙ୍କଲ।
କୁହ। ମୁଁ ଗୋଟେ ମିନିଟ୍ରେ ଛଅଟା ରୁଟି ବେଲି ପାରିବି।
ତା ମା ଏପଟେ ଜଗିଛି, ତା ଛୁଆ ଏପଟେ ଜଗିଛି, କଣ କହିବୁ?
ଦେଖିଆ, ତା ମା କୋଉଠି ଦେଖିଛି, ତା ଛୁଆ କୋଉଠି ଦେଖିଛି?
ତା ମା ଏପଟେ ଅନେଇକି ରହିଛି, ତ ହାତ ଟାକୁ।
ତା ମା ବା ସେପଟେ ଅନେଇକି ରହିଛି ଏଇଥିପାଇଁ। ତା ମା ସେପଟେ ଏଇଥିପାଇଁ ଅନେଇକି ରହିଛି, ଯଦି ଏପଟେ ପକେଇଦବ ସିଏ ପାଇବନି।
ଦେଖୁନୁ, ଏପଟେ ସେପଟେ।
ଏଟା କ'ଣ ଦଉଛୁ ତାକୁ? ଦେଖା ହବନି ତା ଆଖିକି, ତୁ ଛିଞ୍ଚିକି ଫିଙ୍ଗୁଛୁ।
ଦଉଛି ଭୋଗ, ନଡ଼ିଆ ଟିକେ ଦଉଛି।
ଏ ନାଲୁ, ଖଟ ଉପରକୁ ଯିବୁ କି? ଚଢି ଯା, ଯା।
ତମେ କାଲି ରାତିରେ ମୂଷା ଭଳିଆ ପରଟା ଖାଇଥିଲ ନା ଖଣ୍ଡେ? ମୁଁ ଆଜି ସକାଳେ ପରଟା
ହେସ୍, ମୁଁ କହିଲି ପରଟା ଗୋଟେ ଅଛି ମାନେ ସେଟା ବୋଧେ ଚିନି ପରଟାଟା ହେଇଥିବ ଆଉ। ହଁ, ମାନେ ହାପୁସି କାମୁଡ଼ି ଦେନି ଖଣ୍ଡେ। ମୁଁ କହିଲି ଛି ଛି, ଖାଲି ପରଟାଟା ଥୋଇ ଦେଇକି ଆସିଲି, କ'ଣ ଖାଇବି କ'ଣ ଖାଇବି? ଫ୍ରିଜଟା ଖୋଲିନି ହେଲା, ଫ୍ରିଜଟା ଖୋଲିନି, ଶଳା କିଛି ନାହିଁ। ଦେଖିଲି ତିନିଟା ଜାଗାରେ ମିଠା ଥୁଆ ହେଇଛି ପୁରା ତିନି ଥାକରେ। ଆଉ ରସଗୋଲା ଚାରି ପାଞ୍ଚଟା ପୁରେଇ ଦେଲି, ପାଣି ଦିଟକ ମାଇଲି, ଚୁପ୍ କିଣି ଯାଇକି ଶୋଇଲି।
ମୁଁ ଏଠି ଯାଇକି ଉଠିକି ରାତିରେ ଦେଖୁଛି।
କ'ଣ ଦେଖୁଥିଲୁ?
ମୁଁ କହିଲି ଲାପଟପଟା ବନ୍ଦ କରିଦେଇକି ନାହିଁ।
ଲାପଟପ୍ ବା ମୁଁ ଏଉଠୁ ବନ୍ଦ ବାନ୍ଦ କରିକି ସବୁ ଗଲି ଲୋ।
ହଁ, ମୁଁ ବି ଉଠିଥିଲି।
ହୁଁ, ଯାଇଥିଲୁ।
ଦେଖିଲାବେଳକୁ ଚେଇଁଛି। ମୁଁ ଅନେଇ ଦେଲା ବେଳକୁ ଡର ମାଇଲା।
ହାଁ।
ଅନେଇକି ରହିଲା ମତେ ଆଉ କଣ।
କେତେବେଳେ ଲୋ?
କାଲି ରାତିରେ।
କାଲି କ'ଣ ହେଲା?
ପହରଦିନ ରାତିରେ।
ହୁଁ।
ପହରଦିନ ରାତିରେ।
କ'ଣ ହେଲା ଆଉଥରେ ଫାଷ୍ଟରୁ କହନି।
ନା, ପହରଦିନ ରାତିରେ।
ଯାଇଥିଲି, ମୁଁ ସବୁବେଳେ ଯାଏ, ତମର ଅଭ୍ୟାସ। ଆଉ ମୁଁ କହିଲି ଯାଉଛି ଦେଖିବି ଆଉ ଲାଟପଟା ବନ୍ଦ କରିଛି କି ନାହିଁ, ଶୋଇପଡ଼ିଛି କି କ'ଣ, ଆଉ କବାଟଟା ଖୋଲା ଅଛି, ଦେଖିବା ମୁଁ ଯାଏ ଦେଖେ। ଦେଖିଲା ବେଳକୁ ମୁଁ ଲାପଟପ୍ ବନ୍ଦ ଅଛି, ଲାଇଟ୍ ଲାଗିଛି, ଶୋଇଛୁ। ହେଲେ ମୁଁ ଯେମିତି ଶୋଇଛି ଶୋଇଛୁ, ହେଲେ ଏମିତି ମିଟି ମିଟିକି ଅନଉଛୁ, ଆଉ କ'ଣ କ'ଣ? କହିଲି ନା ଏବେ ମୁଁ ଆଇଥିଲି ଦେଖିବା ପାଇଁ, ତୁ ଶୋଇଛୁ କି ନାହିଁ, ଲାପଟପ୍ ବନ୍ଦ କରିଛୁ କି ନାହିଁ, ସେଇଥିପାଇଁ, ଆଉ କିଛି ନା। କହିକିନି ଖସି ଆସିଲି।
ମୁଁ କ'ଣ କହିନି ହେଠୁ?
ଆଉ କିଛି କହିନୁ, ଶୋଇଲୁ।
ଏକୁଟିଆ ଥିନି?
ହଁ, ଆଉ କିଛି କହିନି, ମୁଁ ଖସି ଆସିଲି।
ଖସି ଆଇନି?
ଡରିକିନା।
ଡରିକି ଛାନିଆ?
ଡରିକି ଛାନିଆ ନୁହଁ, କହିଲି କାଳେ ଆହୁରି ରାଗିବ କରିବ, ପଳେଇ ଆଇଲି।
ହଉ, ମାନେ ତ ଭୂତ ଭୂତ କଥା ଭାବିନୁ?
ନା, ମୁଁ କହିଲି ରାଗିବ କରିବ କ'ଣ, ପଳେଇ।
କ'ଣ?
ହଁ।
ନିଦରେ ଥିନି ଆଉ।
ନା, ନିଦରେ ଆମେ ଚେଇଁଛୁ ସବୁ।
ଚେଇଁ।
ନିଦରେ, ତମେ ନିଦରେ ଯୋଉ କଥା କହୁଛ।
ମିଛ କଥା କହ।
ତା ମାଡ଼ ମୁଁ କହିଲା ଅତି ରଙ୍ଗ ଦେଖୁଛୁ, ବଜେଇ ଚୁପି।
ଆଁ, କ'ଣ?
ସେଦିନ ଯୋଉ ତମକୁ ଡାକିଲି କି ଉଠ ଟିକେ, ଯୋଉ ମତେ ଡର ଲାଗୁଛି, ତାପରେ ତମର କହୁଛ ଚୁପ୍ ଚୁପ୍ କି ଶୋ, ଗୋଟେ ଚାପୁଡ଼ା ପକେଇବି, ଚୁପ୍ କି ଶୋ। ରାତି ଅଧରେ ଇଆଡ଼େ ଯିବି ସିଆଡ଼େ ଯିବି, ତାକୁ ଶୋଇପଡ଼ିଲି। ସକାଳୁ ଉଠି।
ଏକାଥରେ ବନ୍ଦ, ବାଥରୁମ ଯିବା ବନ୍ଦ ଏକାଥରେ। ଓହୋ। ନାଲୁ, ଆମେ ପରେ କଥା ହେବା, ହେଲା? ହଉ ଚାଲ। ସାଙ୍ଗ, କ'ଣ କରୁଛୁ? ପରଟା ସାଙ୍ଗରେ ଖେଳୁଛୁ କିଆ?
ତିନୋଟି ଯାକ।
ଏ ମମି, ଉପରେ ଦେଖିଛୁ ନା ଗୋଟେ ଲୁଗାକୁ ଟାଙ୍ଗିଛୁ? ଯଦି ସେ ଲୁଗା ଉପରେ ମୁଁ ହାତ ଥୋଇକି ଉପରକୁ ଉଠିଗଲି, ତୁ କ'ଣ କରିପାରିବୁ? ତୁ ହାତରେ ପରଟା କରିଦେଉଛୁ ସେମିତି? Experience, technology, talent. ବୋଉ, ଟିକେ ଲିଭିଗଲା କମ୍ପ୍ୟୁଟରଟା, ଟିକେ ହାତ ମାରିଦେଲୁ ଜଲ୍ଦି ଆ। ତୁ ଆଇଲା ବେଳକୁ ପୁଣି ମତେ ଯିବାକୁ ପଡ଼ିବ, କିଛି ଲାଭ ହବନି। ହାତ ମାରିଦେ ଟିକେ। ହଁ, କରେଣ୍ଟ ମାରିବ, ଦେଖିକି ଦେଖିକି ଲୋ, କରେଣ୍ଟ ମାରିବ।
ନା, କିଛି
ଆସ୍ତେ ଆସ୍ତେ, କରେଣ୍ଟ ମାରିବ ବୋଉ। ନା, ଆସିନାହିଁ, ଆଉ ଥରେ। ସେମିତି କରେଣ୍ଟ ମାରିବ କିଲୋ, ମାରିଗଲୁ।
ଯିବା।
ଏରା ମାନଲୋ।
ଏରା।
ହଁ, ମାର।
ସେଇଠି କରିବେ।
ଦେଖିଲୁ ବୋଉ କେମିତି ବାଡ଼ଉଛି? ଦେଖିଛି, ଦି ହାତରେ ମୁଁ ବାଡ଼ଉଛି ଆଉ ନା କ'ଣ?
ହାଡ଼ ବାଇ ଲାଗିଛି, ମାନେ ଯିଏ ମରିଯାଇଥାଏ, ସେ ଯୋଉ ହାଡ଼ କଙ୍କାଳ ଗୁଡ଼ାକ ସବୁ ତା ଦେହରୁ ବାହାରିଥାଏ।
ସେ କଙ୍କାଳଟା ଉଠିକି ଆସି ନାଗେ।
ଯୋଉଠି ଯାଇଥିବୁ ହାଡ଼ ବାଇ।
ଓ, ମଣିଷ ଦେହରେ ଯୋଉ ଭୂତ ନାହିଁ, ସେ ଭୂତଟା ରୁହେ କୋଉଠି?
ସେଟା ସେଇ ମଶାଣିରେ ରହିଥାଏ। ତୁ ଗଲେ ତୋତେ ନିଜକୁ ନିଜେ ଇଏ ହେଇକି ତା ତୋ ଦେହରେ ସେ ପଳେଇ ଆସେ।
ପଳେଇ ଆସିବ କି? ଏତେ ଓଜନ ଲାଗିବନି, ସାଙ୍ଗ ହେଇକି ଆସିବ?
ପଳେଇ ଆସିବ ତ ତୁ ଆପେ ଇଏ ହେଇଯିବୁ, ଝାଉଁଲା ଭଳିଆ ହେଇଯିବୁ।
ଉଡ଼ିବୁ ତ ପୁରା।
ଉଡ଼ିବି କାହିଁ, ଚାଲିକି ଆସିବି, କିନ୍ତୁ ଜାଣିପାରିବିନି କ'ଣ ମୋ ଆଁ?
ତୋ ଦେହ ନାଗିଛି ନା ଭୂତ?
ମୋ ଦେହରେ ଦିନେ କ'ଣ ଲାଗିଯାଇଛି ନା, ଦିନେ ଶୁଣୁ, ଝିଅ ବେଳେ। ଝିଅ ବେଳେ ମୁଁ ଶୋଇଥିଲି ଅଧରାତି। ଆମେ ଯେତେବେଳେ ସାଙ୍ଗ ହେଇକି ପାଞ୍ଚ ଛଅ ଝିଅ ଯାଉ ମହୁଲ ଗୁଣ୍ଟେଇ, ମହୁଲ ଗୁଣ୍ଟେଇ ଯାଉ, ନାଳିଆ ଟୁକେଇ ସବୁ ଯାଉ।
ମହୁଲ?
ଏଡ଼ିକି ଏଡ଼ିକି ସବୁ ଟୁକେଇ, ଆମ ଆଡ଼େ ଯୋଉ ତମ ଆଡ଼େ।
ହଁ, ନାଳିଆ, ନାଳିଆ ଯୋଉଟା।
ନାଳିଆ ଆମ ଆଡ଼େ ଟୁକେଇ କୁହନ୍ତି। ସେ କୁରୁଟରେ, ଆଉ ତମର କହୁଛ କେରଟ, ଆମର କହୁ କୁରୁଟ। ତାକୁ କ'ଣ ହେଇଛି, ଥୋଇଛି ଟୁପିଟିଏ ନାଳିଆକୁ ଥୋଇଛି, ଆଉ ଘିଡି ପିଡ଼ିକି ଉପର ବେଳା ମୁଁ ଭାବିଲି ରାତି ପାଇଗଲାଣି, ଶୋଇଥିଲି ଖରାବେଳା, ମୁଁ ଧରିକି ପୁରା ଦୌଡ଼ିଛି। ଦେଖିଥିଲୁ ନା ଏ ଯୋଉ ଗଲାବେଳକୁ ଦେଶକୁଟୁ ବନ୍ଧ, ସେଇ ମଝିରେ ପିଛା କୁଳଛି ବାବାଜୀ ମନ୍ଦିର, ବାବାଜୀ ମନ୍ଦିର।
ପାତ୍ର ସାହି। ପାତର ସାହି।
ଏଟା ତ ଦେଶକୁଟୁ ବନ୍ଧ ଗଲାବେଳକୁ ପାତର ସାହି, ପିଛା କୁଳଛି ବାବାଜୀ ବନ୍ଧ।
ହୁଁ ହୁଁ
ଦୌଡ଼ିଛି ପୁରା ଘରୁ, ଆଉ ମହୁଲ ଗୁଣ୍ଟେଇ ବୋଲି, ମହୁଲ ସବୁ ନେଇଗଲେଣି, ମହୁଲ ଗୁଣ୍ଟେଇ ବୋଲି ଦୌଡ଼ିଛି। ଆଉ ଠିକ ନିଦଟା ଭାଙ୍ଗିଗଲା ବାବାଜୀ ବନ୍ଧ ମାନଙ୍କୁ, ଯୋଉ ଆମ୍ବ ଗଛଟି, ସେଇ ସିଧାକୁ ନିଦଟି ଭାଙ୍ଗିଗଲା। କହିଲି କ'ଣ ହେଲା, କ'ଣ ହେଲା, ମୁଁ କୁଆଡ଼େ ଆଇଛି? ନିଦଟା ଭାଙ୍ଗି ଫାଇଁକରି ଛିଡ଼ା ହେଇଛି ନାଳଟା।
ଓ, ତୁ ମାନେ ନିଦରେ ନିଦରେ ଯାଇଛୁ ଆଉ।
ମୁଁ କହିଲି ଉପର ଓଳିଆ ହେଇଛି ମହୁଲ ଗୁଣ୍ଟେଇ, ମତେ ସିନା ଭୂତ ଉଠେଇ ଆଣିଛି।
ଉପର ଓଳି ମାନେ କେତେଟା ବେଳେ ଯାଇଥିଲୁ କି?
4ଟା 5ଟା ହେଇଗଲାଣି।
ଏଇ ଯୋଉଟା ମାମା କହିଲା ସତ କଥା, ଯୋଉଟା କହିକି ଶୋଇଥିବୁ ଭୂତ ଭୂତ।
4ଟା 5ଟା ହେଇଗଲାଣି, 4ଟା 5ଟା ହେଇଗଲାଣି। ସେଠୁ ମୁଁ କହିଲି ମତେ ସିନା ଭୂତ ଉଠେଇ ଆଣିଛି, ମୁଁ ନିଦଟା ଭାଙ୍ଗିଗଲା। କହିଲି ମତେ ସିନା ଭୂତ ଉଠେଇ ଆଣିଛି।
ଦେଖିଲା ବେଳକୁ 5ଟା ହେଲାଣି। ମୋତେ ଖାଲି ଚାଉଁ ଚାଉଁ ଲାଗିଲା, ଭୂତ ଉଠି ଆଣିଛି ଭାବିକି କହିକି ପୁରା ଘରକୁ ଡିଆଁ ମାରିଛି। ଆଉ ମାରିକି ଏଠୁ କହିଲା ଲୋ କୁଆଡ଼େ ମା, ଆଈ କହିଲା ଲୋ କୁଆଡ଼େ ଯାଇଥିଲୁ ଉପରଓଳି ମଉଲ ଉଠେଇ? କହିଲି ନା ଲୋ ମା, ମୁଁ ମଉଲ ଉଠେଇ ଯାଇନି, ମୋତେ ଡର ମାଇଲା ଆଉ ମୋତେ ଭୂତ ଉଠେଇ ନେଇଥିଲା, ମୁଁ ବାବାଜୀ ବନ୍ଧ କତିରୁ ଫେରି ଆସିଲି ଆଉ ମୁଁ ଭାବିଲି ସକାଳ ଭାବିକି ମୁଁ ଦୌଡ଼ିଛି। ଆଉ ଦେଖିଲା ବେଳକୁ ସବୁ ଘରେ ପୁରା ହାଲିଆ ହେଇଗଲେ, ଘରେ ପୁରା ହାଲିଆ ହେଇଗଲେ।
ଆମ ଟାଇମରେ ହେଇଥିଲେ 4ଟା ବେଳେ ଯାଇଥିଲା ବୁଲିବା ପାଇଁ ଆଉ।
ଆଉ ଥରେ ଶଗଡ଼ ଗାଡ଼ିରୁ ଖସି ପଡ଼ିଥିଲି। ଅଜା ସାଙ୍ଗରେ ତ ଅଜା ବେପାର କରନ୍ତି, ଅଟା ଚାଉଳ ସବୁ ନଈ ସେପଟକୁ ଯାଆନ୍ତି, କଙ୍କଳି ବାଟି ଡଙ୍ଗା ପଡ଼େ। ଆଉ ଆମେ ସବୁବେଳେ ବାପା ସାଙ୍ଗରେ ଯାଉ। ବାପା ଯୋଉ ଆଣନ୍ତି ସଉଦା ପତର, ତା ନାଁ ହେଉଛି ଧୂଳିଆ। ସେ ମାଲିକ ନାଁ ହେଉଛି ଧୂଳିଆ, ତା ସ୍ତ୍ରୀଟି ଭଲ ସୁନ୍ଦରଟି। ବାପା ଆମକୁ ସବୁବେଳେ ବସେଇକି ଶଗଡ଼ ଗାଡ଼ିରେ ନିଏ। ସେ ମୋତେ ଖଇ ପେଇକିନି ସବୁବେଳେ କଳା ପାଉଡ଼ର ସବୁ ଲଗେଇ ଲୁଗା ଦିଏ। କଳା ଏଇଠି କଳା, ଏଇଠି ଟିପା ଟିକେ ଲଗେଇଦେବ, ଏଇଠି କଲି ଆଖିରେ ଦେଇଦେବ, ଆଖିରେ ନେଣ୍ଡିଆ କରିଦେଲା ଭଳିଆ କରିଦେବ। ଲଗେଇ ଲୁଗାକି ଖଇ ପେଇକିନି ବାପା ସାଙ୍ଗରେ ମୋତେ ଗାଡ଼ିରେ ଛାଡ଼ନ୍ତି। ଇଲୋ ମାଲୋ, ମୁଁ ଆସିଲି ଦେଖୁଛୁ ମୁଚିଆ ବନ୍ଧ ଅଜା ଦୋକାନଟା। ଉଠି ଆଇଲା ବେଳକୁ ତାପରେ ସଉଦା ଧରିକି ଆସୁଛୁ, ସେଇଠି ଏମିତି ପୁରା ଗଳି ପଇଲି ଚକ ଦିହରେ।
ଈଶ୍ୱର।
ବୁଲି ପଇଲା ବେଳକୁ ଗାଡ଼ିଟା ଚକ ଭିତରେ କି ଗଳି ପଇଲି।
କଣ ହେଲା ପୁଣି?
ଯେ କିଛି ହେଲେ ଚକ ମାଡ଼ିନି, କିନ୍ତୁ ଏମିତି ଏମିତି ଗୋଟେ ଲାଇନରେ କି ମୁଁ ପଡ଼ିଗଲି ଯେ ଶଗଡ଼ ଗାଡ଼ିଟା ଠିକ ସିଧା ଲାଗି ପଳେଇଛି। ସେତେବେଳେ ବଳଦ ଥିଲେ ଅଜା, ନାଲିଆ କାଚିଆ ଯୋଉ ସବୁ ଡାକୁ ଏମିତି ଆମେ ମୋ ବଳଦଗୁରାକୁ। ଆଉ ସେ ସିଧା କି ପଳେଇଛି, ମୁଁ ଚକ ତଳେ ଗଳିକିନି ବାହାରିକି ସେଠି ପଡ଼ିକି ରହିଛି। ଆଉ ଏଇରା ସବୁ ଚିହ୍ନ ଅଛି ମୋର, ଏଇ ଦେଖି ବାବା। ଏଇସବୁ ଚିହ୍ନ ଅଛି, ସବୁ ଖଣ୍ଡିଆ ଖାବୁରା ହେଇଗଲି। ସାଙ୍ଗେ ସାଙ୍ଗେ ଅଜା ମୋ ମାମୁଁ ଘର ରଙ୍ଗଥଳି ଆଡ଼େ, ରଙ୍ଗଥଳିରେ ମେଡ଼ିକାଲ ଅଛି, ମୁଁ ସେଇଠିକି ନେଇଗଲେ ମୋତେ।
ଝନମାଳେ।
ଜନମାଳ, ତାକୁ କହୁଛି ରଙ୍ଗଥଳି।
ରଙ୍ଗଥଳି, ହଁ।
ମୋତେ ନେଇଗଲେ ମେଡ଼ିକାଲ, ଏଠି ପୁଣି ଦେଖେଇ ଦୁଖାଇକି ଔଷଧ ପତ୍ର ଦେଇକି ଧରିକି ପୁଣି ଆସିଲେ ଘରକୁ। 8 ଦିନ 15 ଦିନ କାଳ ଉଠି ପାଇଲିନି। ସବୁ ଚିପା ଔଷଧ, ମେଡ଼ିସିନ।
ଚିପା ଔଷଧ।
ମେଡ଼ିସିନ ସବୁ ଦେଲେ।
ଚିପା ହେଲା ଅଏଣ୍ଟମେଣ୍ଟ।
ଆମେ ଲଗାଉଛୁ ଅଏଣ୍ଟମେଣ୍ଟ ଗୁଡ଼ା।
ଅଏଣ୍ଟମେଣ୍ଟ ହେଲା ଚିପା ଔଷଧ।
ଏଇଟା ସବୁବେଳେ ଅଭ୍ୟାସ ଥାଏ, ଚିପା ଔଷଧଟା ଆଣେ। ଆଈ କହିବ ଟିକେ କଥା ହେଲେ, ଆଇ ଚିପା ଔଷଧଟା ଆଣେ, ସେ ଚିପା ଔଷଧଟା
ଚିପିବ।
ଲଗେଇବ ଆଉ ହ୍ୟାଲୋ।
ଚାଲ, ଏମିତିଆ ସବୁ ଷ୍ଟୋରି ଛୁଆ ବେଳର ଆଉ।
ଛୁଆବେଳର କହିଲେ ବାପା ମନ ଦୁଃଖ ହଉଛି, ଭଲ ଲାଗୁନି। ଆମେ ସବୁ ସାଙ୍ଗ ହଉ, ଝୁନି, ସୁଲ ଆଉ ପ୍ରୀତି, ବଚନ, ଚାରୁ, ଗୀତା ଆଉ ରୀତା, ଏସବୁ ବାହା ହେଇଗଲେଣି। ଆଉ ଅଛନ୍ତି କି? ସବୁ ବାହା ହେଇଗଲେଣି। ସାଙ୍ଗ ଝିଅ ଗୁଡ଼ା ସବୁ, ଅଞ୍ଜଳି, ଅମ୍ବିକା, ସବୁ ସୁଲ ସବୁ। କେତେ ଝିଅ ଆମେ ସାଙ୍ଗ ହଉଥିଲୁ। ଆଉ ଉପରେ ସାର୍ ଗଲାବେଳକୁ ଯେ ବରମର ଯାହା ତାରା କହନ୍ତି ଜାନ ଜାନ ଆଉ ସୁକାନ୍ତି, ସେ ଦି ଭଉଣୀ ବି ବାହା ହେଇଗଲେଣି।
ହେଇଗଲା ନା କଣ ଆଳୁ? ହାଁ ସାଙ୍ଗମାନେ, ଗୋଟେ କଥା କହୁଛି, ଆପଣ ଆଳୁଟା କେବେ ମାନେ ପିଆଜ ଛୋଟ ଛୋଟ ପିଆଜ ଆଣିବେ କି ବଡ଼ ପିଆଜ ହେଲେ ଚାରି ଫାଳ କରିଦେବେ ନାଇଁ କି, ଛୋଟ ପିଆଜ ହେଲେ ଦୁଇ ଫାଳ ହେଲା, ଦୁଇ ଫାଳ କରନ୍ତୁ। ଆଳୁ ଚେକା ଚେକା କରିକି କାଟନ୍ତୁ, ଏମିତି ଗୋଟେ କେବେ ଭାଜିକି ଖାଆନ୍ତୁ। ତୋତେ ବୋଉ ଶିଖେଇଲା ନା, ଆଇଡ଼ିଆ ଦେଲା ନା? ଟିକେ ଟେଷ୍ଟ ନ ଲାଗିବ ମୋତେ କମେଣ୍ଟରେ ଆସିକି କହିବେ, ବୁଝିଲେ ନା?
ଗୋଟେ ଆଳୁ ଦେଖ, ଲୁଣ ଫୁଣ ଟିକେ ଦେଖିଦିଅ।
ଆରେ ହେଇଥିବ, ତୁ ନିଜେ ଖାଇକି ଦେଖୁନୁ।
ନା, ମୁଁ ଜାଣିପାରିଲି ଲୁଣଟା।
ହଁ, ମୁଁ ଦେଖୁଛି। ଓ ଭାଇ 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 ଭାଇ, କ'ଣ ହେଇଛି ବେ? ମାଲୋ ମଲ୍ଲି।
ହେଇନଥିବ ଆଳୁଟା।
ହୁଁ, ସିଝା ଯାଏ।
ଲୁଣ ଫୁଣ ଠିକ୍ ଠାକ୍ ଅଛି?
ଠିକ୍ ଅଛି ସବୁ। ତୁ କରିବୁ ପୁଣି ଭୁଲ ହବ ନା। କ'ଣ କହୁଛୁ?
ନିଦ ଲାଗିଲାଣି।
ହୁଁ।
ନିଦ।
ନିଦ, ଶୋଇବାର। ସମସ୍ତେ କମେଣ୍ଟ କରୁଛନ୍ତି question answer video, question answer video, question answer video.
ଆସିବ, ଅପେକ୍ଷା କରନ୍ତୁ ଆଉ କିଛି
ଅପେକ୍ଷା କଲେଣି 20 ଦିନ।
ଆରେ କାମ
ମୁଁ ସମ୍ବଲପୁର ଯାଇଥିଲି ତା ପୂର୍ବରୁ।
ନାଇଁ, କାମ ରହିଯାଉଛି। ତମର ଦେଖ, ତମେ ତ ମଝିରେ ଯାଇଥିଲ ନା, ଫୋନ୍ ଖରାପ ପାଇଁ ଯାଇଥିଲ ଭୁବନେଶ୍ୱର। ତାପରେ ଘରେ ଦେଖୁଛ, କାମ ଫାମ ରହିଯାଉଛି, ଟାଇମ୍ ହେଉନି। ଦେଖିବା କାଲି ଆଡ଼କୁ କରିବା ଆଉ କାଲି ଟିକେ ଟାଇମ୍ ଫାଇମ୍ ବାହାର କରିକି କରିବା ଆଉ, ନା କ'ଣ କହୁଛ?
ଦେଖିବା କ'ଣ ହେଉଛି।
ଖାଇବା ଠିକ୍ ଠାକ୍ ଥିଲା ହିଁ?
ହଁ, ଠିକ୍ ଠାକ୍ କ'ଣ, ଖାଇଦେଲି ତ, ଭୋକ ହଉଥିଲା ଆଉ ଭଲ ଲାଗିଲା ଆଳୁ ଭଜା।
ଆଳୁ ଭଜାକୁ ରୁଟି, ଦିନରେ ହେଇଥିଲା ଚିକେନ୍।
ଭଲ ଲାଗିଲା ସାଙ୍ଗମାନେ, କେମିତି କ'ଣ ଭିଡ଼ିଓ ଲାଗିଲା କମେଣ୍ଟରେ ଜଣାଇବେ। ଛୋଟ ବ୍ଲଗ୍ଟା ଥିଲା, ବେଶୀ କିଛି ନାହିଁ ବ୍ଲଗ୍ରେ। ଆଉ ଗୋଟେ କାମ ରହୁଛି ହେଲା କି, ସେଥିପାଇଁ ଫୋନ୍ ବି ମୋର ଖରାପ, ଆଉ ଏପଟ ସେପଟ କାମ ଟେନସନ୍ ଟିକେ ଚାଲିଛି। ଆଉ ସବୁ ଜିନିଷ ଟିକେ ଆଡ଼ଜଷ୍ଟ କରନ୍ତୁ ସବୁ ଜିନିଷ। ଆଉ ଗୋଟେ ଜିନିଷ କ'ଣ କହୁଥିଲି, କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆସିବ, ମୁଁ ବହୁତ ଜଲ୍ଦି ଆଣିବି। ଆଉ ଟାଇମ୍ ଭିତରେ ଟିକେ ବାହାର କରିହେବନି।
ଭାବୁଛୁ କାଲି କିଛି ଟାଇମ୍ ବାହାର କରିକି।
କାଲି ବାହାର କରିକି ମୁଁ ଟ୍ରାଏ କରୁଛି ବହୁତ ଜଲ୍ଦି ଭିଡ଼ିଓ ପକାଇବା ପାଇଁ, ଠିକ୍ ଅଛି ନା? ଚାଲ, କମେଣ୍ଟ କରିଦେବେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।
ଆଜିର ଦିନ ସାରାର ଯାହା ବି ଥିଲା ସବୁ ସେୟାର କଲୁ, କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରିକି ଜଣାଇବେ।
କମେଣ୍ଟ କରିଦେବେ। ଆଉ ଚલો, bye bye, love you, good night, take care.